Good morning all friends, ଜୟ ଜଗନ୍ନାଥ, ନମସ୍କାର। ସମସ୍ତ ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା ସହିତ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ଦେଖନ୍ତୁ, ମୁଁ ଏଟା ହେଉଛି ଆଜି ବନାଉଛି ମାଛର ରେସିପି। ମସଲା ତିଆରି କରିବି। ନେଇଛି ମୁଁ ସୋରିଷ, ଜିରା, ରସୁଣ, ପିଆଜ, ହଳଦୀ, ତାର ଗୋଟେ ପେଷ୍ଟ ବନେଇବି। ଦେଖନ୍ତୁ, ପେଷ୍ଟ ବନେଇ ନେଇଛି। ଆଉ ଇଏ ଚୁଲିରେ ଲଗେଇ ଦେଇଛି ନିଆଁ। ଆଉ ତାପରେ ଦେଖନ୍ତୁ, ଗୋଟେ କଢ଼େଇ ବସେଇଦେଲି, because ଚୁଲିରେ ମୁଁ ବନେଇବି ଆଜି ମାଛ ତରକାରୀ, ବହୁତ ହି ୟମି ଆଣ୍ଡ ଟେଷ୍ଟି, ଯାହା ଆପଣ ନିଜେ ବନେଇଲେ ହିଁ ଜାଣିପାରିବେ। ତ ମାଛ ମୁଁ ନେଇଛି, ଏଇଟା ହେଉଛି ନଡ଼ିଆଫାଳି ମାଛ। ସେଥିରେ ମୁଁ ଦେଇଦେଲି ହେଉଛି ଲୁଣ, ଆବଶ୍ୟକ ମୁତାବକ ଲୁଣ ଆଉ ହଳଦୀ ଗୁଣ୍ଡ। ଏଇ ମାଛଟାରେ ଟିକେ କଣ୍ଟା ଥାଏ, କିନ୍ତୁ ବହୁତ ହି ଟେଷ୍ଟି ହେଇଥାଏ, ବହୁତ ହି ମିଠା ହେଇଥାଏ। ତ ସେଥିପାଇଁ ମୁଁ ଏଇ ମାଛକୁ ନେଇଛି ଆଉ ଏଟାକୁ ଭଲସେ ମିକ୍ସ କରିଦେଇକି ଏଟାକୁ ଭାଜିବି। ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଆପଣଙ୍କ ସାଇଡ଼୍ରେ ଏ ମାଛକୁ କ'ଣ ବୋଲି କୁହନ୍ତି? ଯେମିତି ଆମର ସାଇଡ଼୍ରେ ଲୁଣି ମାଛଟା ହେଉଛି ନଡ଼ିଆ ଫାଳି ବୋଲି କୁହନ୍ତି। ତାପରେ ମୁଁ କଢ଼ାରେ ଦେଇଦେଲି ତେଲ। ଆଉ ତେଲ ଦେଲା ପରେ ସେଥିରେ ମୁଁ ମାଛଟାକୁ ଫ୍ରାଏ କରିନେବି, ଦେଖିପାରୁଥିବେ। ଆଉ ଚୁଲିରେ ତିଆରି ତ ଟେଷ୍ଟି ହୁଏ ହିଁ ରେସିପି। ଆଉ ଗୋଲମଟଲ ମାଛ ସାଥିରେ ଆଜି ବହୁତ ମସ୍ତ ରେସିପି ହେବ। ଆଉ ଆପଣ ଜାଣିଥିବେ ନା, ଯେମିତି ଟମାଟର ଯେଉଁ ଟାଇପ୍ର ଟମାଟୋ ରେଟ୍ଟା ବଢ଼ି ବଢ଼ି ଚାଲିଛି, ତ ସେଥିରେ ମାଛ ରେସିପିରେ ଟିକେ ଟମାଟୋ ନହେଲେ ତ ଭଲ ଲାଗେନି। ତ ମୁଁ ଆଜି କ'ଣ କଲି ନା, ଘରେ ନଥିଲା ଟମାଟୋ, ତ କେମିତି ବନେଇ ମାଛ? ଆଉ ମାଛ ବିକିବା ପାଇଁ ଆସିଥିଲା ଗାଁକୁ। ଜାଣିଛନ୍ତି, ମୁଁ ତ ରୁହେ ଗାଁରେ, ତ ଗାଁରେ ତ ମାଛ ଇଜିଲି ମିଳିଯିବ ଗାଁରେ, ବଟ୍ ଟମାଟୋ ମିଳିବନି। ମାନେ ଟମାଟୋ ମାର୍କେଟ ଯିବାକୁ ପଡ଼ିବ, ମାର୍କେଟ ତ ଗାଁରେ ହୁଏନି, ଦୂରରେ ହୁଏ। ତ କ'ଣ କରିବି, ମାଛ କେମିତି ବନେଇବି, ଟମାଟୋ ନ ପଡ଼ିଲେ କ'ଣ ମାଛ ଭଲ ଲାଗିବ? ତାପରେ ମୁଣ୍ଡକୁ ଆଇଡ଼ିଆ ଆସିଲା। ଏଟା ହେଉଛି ଆକ୍ଚୁଆଲି ମୋ ରେସିପି ନୁହଁ, ମୋ ଶାଶୁ ମାଆଙ୍କ ରେସିପି। ତ ମୁଁ ଭାବିଲି ଆଜି ତାଙ୍କ ରେସିପି ଟ୍ରାଏ କରିବା। ତ ଦେଖନ୍ତୁ, ମୋ ଶାଶୁ ମା' ଏମିତି ବନାଉଥିଲେ ମାଛକୁ ବିନା ଟମାଟୋରେ। ଯେତେବେଳେ ଟମାଟୋ ରେଟ୍ ଅଧିକା ହେଇ, ସେତେବେଳେ ଟମାଟୋ ଏମିତି ସବୁବେଳେ ମିଳୁନଥାଏ ନା, ସେଥିପାଇଁକା ବିନା ଟମାଟୋରେ ବନାଉଥାନ୍ତି। ତ ଚାଲନ୍ତୁ, ମୁଁ ଆଜି ମୋ ଶାଶୁ ମାଆଙ୍କ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ତ ଦେଖନ୍ତୁ, ପ୍ରଥମେ ମାଛକୁ ଭଲ ଭାବରେ ଭାଜି ନେଲି। ଭାଜି ସାରିଲା ପରେ ସେଇ ତେଲ, ଯେଉଁ ଏକ୍ସଟ୍ରା ତେଲ ମୋର ରହିଯାଇଥିଲା ନା, ସେଥିରେ ଦେଇଦେଲି ପିଆଜକୁ। ତ ଫ୍ରେଣ୍ଡସ୍, ମନେ ରଖିବେ, ପିଆଜକୁ ଏଠି ଅଧିକା ଜମା ଭାଜିବାନି, ଓନ୍ଲି ପକେଇକି ଟିକେ କିଛି ଟାଇମ୍ ତାକୁ ଫ୍ରାଏ କରିବା। ପିଆଜ ଏକଦମ ଆମର କଞ୍ଚା ଦରକାର ସେଥିରେ। ତାପରେ ଯେଉଁ ମସଲା ବଟା ବାଟିଥିଲି ମୁଁ, ମସଲାରେ ଜାଣିଛନ୍ତି ରସୁଣ, ସୋରିଷ, ପିଆଜ, ଜିରା ଆଉ ହଳଦୀକୁ ମିକ୍ସ କରି ବାଟିଥିଲି, ତାକୁ ସେ ତେଲ ସହିତ ଦେଇଦେବି ଆଉ ତେଲ ସହିତ ମସଲାକୁ ଫ୍ରାଏ କରିବି। ସମସ୍ତେ କୁହନ୍ତି କି ସୋରିଷ ମସଲା ତେଲ ସହିତ ଫ୍ରାଏ କଲେ କଷଡ଼ିଆ ଲାଗେ, ପିତା ଲାଗେ, କିନ୍ତୁ ଟୋଟାଲି ଲାଗିବନି ଏଥିରେ। ମୁଁ ନିଜେ ବନେଇ ଖାଇଛି, ଟୋଟାଲି ଲାଗିବନି। ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେଲି ଆଉ ତାପରେ ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ଦେଖନ୍ତୁ, ୟାର ଯେଉଁ ଟେକ୍ସଚର୍ ଆଉ କଲର୍ଟା ଏତେ ସୁନ୍ଦର ଆସିଯିବ ଆଉ ଏତେ ସୁନ୍ଦର ଦେଖାଯାଉଛି ବି ଆଖିକୁ ନା, ଆପଣ ଥରେ ଦେଖିଲେ ହିଁ, ମାନେ ନିଜେ ବନେଇଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏଇଟା ଭଲ ଭାବରେ ମୁଁ ମିକ୍ସ କରିଦେଲି। ତାପରେ ଏଥିରେ ଆଉ ବେଶୀ ଟାଇମ୍ ଫ୍ରାଏ କରିବାନି, ଏଥିରେ ଆମେ ପାଣି ମିଶାଇଦେବା। ତ ପାଣି ଦେଲା ପରେ କିଛି ଟାଇମ୍ ପାଣିକୁ ଛାଡ଼ିଦେବା ଫୁଟିବା ପାଇଁ, ଯେହେତୁ ମାନେ ପାଣିଟା ଭଲ ଭାବରେ ଫୁଟିବ ନା, ସେଥିପାଇଁ ତାକୁ ଛାଡ଼ିଦେବା। ତାପରେ ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିବା ଷ୍ଟାର୍ଟ କଲାଣି। ଆଉ ଏହାର କଲର୍ ତ ପୁରା ମାନେ ଯେହେତୁ ଦେଖନ୍ତୁ ୟମି ଆସିଛି, ଯେମିତି ଏମିତି ଦେଖାଯାଉଛି କି ଏମିତି ଗ୍ରେଭିଟାକୁ ବି ଖାଇଦେଇ ହେବ, ଏମିତିକା କଲର୍ ଆସିଯାଇଛି। ତ ଏଥିରେ ଆମେ ଦେବୁ କ'ଣ ହେଇଥିଲା, ଆଳୁ। ଦେଖନ୍ତୁ, ମୁଁ କେମିତି ଖଣ୍ଡ ଖଣ୍ଡ ଆଳୁ କାଟିକି ରଖିଛି। ଏମିତି ସାଇଜ୍ର ଆଳୁ ମୋର କାଟିବାର ଅଛି। ଆଳୁ ଦେଇଦେବି। ଆଉ ଆଳୁ ତ ମାନେ ସମସ୍ତଙ୍କର କହିବାକୁ ଗଲେ ଫେଭରେଟ୍, ତେଣୁ ଆଳୁ ମୁଁ ଟିକେ ବେଶୀ ନେଇଛି। ଆପଣମାନେ ଆପଣଙ୍କ ଇଚ୍ଛାରେ ନେଇପାରିବେ, ହିସାବରେ ନେଇପାରିବେ, ଘର ଲୋକ ଅନୁସାରେ। ସେଥିରେ ପକାଇଲି ଲୁଣ, ମୁଁ ଆମ ଟେଷ୍ଟ ଅନୁଯାୟୀ ଲୁଣ ପକାଇଲି ଆଳୁରେ। ତାକୁ କିଛି ଟାଇମ୍ ପାଇଁ ମିକ୍ସ କରିବି। ଆଉ ଫ୍ରେଣ୍ଡସ୍ ମାନେ, ଏଥିରେ ପାଣି ମିଶିବାର ନାହିଁ ବର୍ତ୍ତମାନ। ଏବେ ଏହାକୁ ଏବେ ଏମିତି କଣ୍ଟିନ୍ୟୁଅସଲି 5-7 ମିନିଟ୍ ଏମିତି ତାକୁ ଭଲ ଭାବରେ ସ୍ଲୋ ଆଞ୍ଚରେ ଭାଜିବା। ଦେଖନ୍ତୁ କେମିତି ହେଇଗଲାଣି ଭାଜିକି, ବହୁତ ହି ମାନେ ସୁନ୍ଦର କଲର୍ ଆସିଗଲାଣି ଆଉ ଆଳୁ ପୁରା ସିଝିଗଲାଣି। ତ ଏଥିରେ ଏବେ ଆମେ ମିକ୍ସ କରିବୁ ପାଣି। ତ ପାଣି ଆମର ଗ୍ରେଭି ଯେଉଁ କ୍ୱାଣ୍ଟିଟି ଆମର ଦରକାର, ସେ ଗ୍ରେଭି କ୍ୱାଣ୍ଟିଟି ଅନୁସାରେ ଆମେ ପାଣି ମିକ୍ସ କରିବୁ। ଦେଖନ୍ତୁ, ପାଣି ମିକ୍ସ କରିଦେଲି। ତାପରେ ଦେଖନ୍ତୁ, ଫୁଟ ଆସିଗଲାଣି ଆମର ତରକାରୀରେ। ଏଥିରେ ମୁଁ ମାଛ ମିଶାଇଦେଲି। ମାଛ ମୁଁ ବେଶୀ ଦେବିନି, 3 ପିସ୍ ମାଛ ଦେବି, କାହିଁକିନା ଆମର ଛୋଟ ଫ୍ୟାମିଲି, ସେଥିପାଇଁକା ତ 3 ପିସ୍ ମାଛ ଦେଲି, ନଡ଼ିଆଫାଳି ମାଛ। ଦେଖନ୍ତୁ, ଏମିତି ଫୁଟ ଆସିଗଲା, ଭଲସେ ଫୁଟିଗଲା। ଏବେ କ୍ୱାଣ୍ଟିଟି ଆମର ଦେଖନ୍ତୁ କମିଗଲାଣି ପାଣିର, ମାନେ ଆମ ଝୋଳର। ଏବେ ଗରମ ମସଲା ପକାଇଦେବା। ଗରମ ମସଲା ଏଥିପାଇଁ ପକାଇଲି ଯାହାଫଳରେ ତା'ର ବାସଟା ମସ୍ତ ଆସିବ, ତ ସେଥିରେ ପିଲାମାନେ ଆଟ୍ରାକ୍ଟିଭ୍ ବେଶୀ ହୁଅନ୍ତି, ସେଥିପାଇଁକା। ଆଉ ତାର ଟେଷ୍ଟ ବି ଦ୍ୱିଗୁଣା କରିଦିଏ ଗରମ ମସଲା। ତ ଗରମ ମସଲା ପକାଇଲା ପରେ କିଛି ଟାଇମ୍ ଏମିତି ପୁଣି ଥରେ ତାକୁ ମିକ୍ସ କରିବି। ଆଉ 5 ମିନିଟ୍ ନୁହେଁ, ପୁରା 2-3 ମିନିଟ୍ ବୋଧେ ଏମିତି ତାକୁ ମୁଁ ମିକ୍ସ କରିଥିଲି। ତାପରେ ଦେଖନ୍ତୁ, ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି।
କାଢ଼ି ନେଲା ପରେ ତା'ର କ୍ୱାଣ୍ଟିଟି ଆଣ୍ଡ କଲର୍ ଆଉ ମାଛ ଦେଖିପାରୁଥିବେ ଆପଣ, କେମିତି ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗୁଛି ରେସିପି, ମୋ ଶାଶୁଙ୍କ ରେସିପି ବିନା ଟମାଟୋରେ ମାଛ ତରକାରୀ। ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିବ ଫ୍ରେଣ୍ଡସ୍। ତ ଆପଣମାନେ ପ୍ଲିଜ୍ ଯିଏ ବି ନୂଆ ଅଛନ୍ତି ଭିଡ଼ିଓରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଭିଡ଼ିଓ, ଆଉ ଲାଇକ୍ ବି କରିଦେବେ। ତ ମୋର ଆଜିର ଲଞ୍ଚ ଥାଳି ଦେଖି ନିଅନ୍ତୁ। ମୁଁ ନେଇଛି ମାଛ ତରକାରୀ ପ୍ଲସ୍ ମାଛ ଭଜା, ପାଚିଲା ଆମ୍ବ, କାହିଁକିନା ମୁଁ ବେଶୀ କିଛି ରୋଷେଇ ଆଜି କରିନଥିଲି। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସାଥିରେ, ନୂଆ ବ୍ଲଗ୍ ସାଥିରେ, ନୂଆ ରେସିପି ସାଥିରେ। ଆଜି ପାଇଁ ବିଦାୟ ଦିଅନ୍ତୁ ସାଙ୍ଗମାନେ। ନମସ୍କାର, ଜୟ ଜଗନ୍ନାଥ। Bye bye all, take care, thanks for watching.